କାମରେ ଆସିବା ପରି 40ଟି ଘରୋଇ ନିୟମ ଆସନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଆମେ ଜାଣିବା। ନମ୍ବର 1, ମେଥିକୁ ରାତିରେ ଭିଜେଇକି ସକାଳୁ ମେଥିର ପେଷ୍ଟ ବନେଇକି ସେଥିରେ ନଡ଼ିଆ ତେଲ, ଆଲୋଭେରା ଜେଲ୍ ମିଶାଇକି ଚୁଟିରେ ଲଗେଇଲେ ଚୁଟି ଜଲ୍ଦି ବଢ଼ିଯାଇଥାଏ। ନମ୍ବର 2, ଆଳୁର ରସ ଚେହେରାର ରଙ୍ଗକୁ ଗୋରା କରିବାରେ ସାହାଯ୍ୟ କରିଥାଏ ଏବଂ ଚେହେରାର କଳା ଦାଗକୁ ମଧ୍ୟ ଦୂର କରିଦେଇଥାଏ। ସମୟ ବାହାର କରିକି ଏହି ଫେସ୍ ପ୍ୟାକ୍କୁ ଜରୁର ଫେସ୍ରେ ଲଗାଇବା କଥା। ନମ୍ବର 3, ଖାଇବାରେ ଲୁଣର ମାତ୍ରା କମ୍ ଖାଆନ୍ତୁ। ପ୍ରତିଦିନ 6 ଗ୍ରାମ ଲୁଣ ଆପଣ ଖାଇପାରିବେ। ଏହାଠାରୁ ଅଧିକ ଖାଇଲେ ଶରୀର ଅସୁସ୍ଥ ହୋଇପାରେ କିମ୍ବା ଶରୀରର ଓଜନ ମଧ୍ୟ ବଢ଼ିପାରେ। ନମ୍ବର 4, ବ୍ରେକଫାଷ୍ଟରେ ଗଜାମୁଗ, ଗଜାବୁଟ ଆପଣ ଖାଇପାରିବେ କିମ୍ବା ସକାଳୁ ଓଟ୍ସ, କ୍ଷୀରି, ରୁଟି ଇତ୍ୟାଦି ଖାଆନ୍ତୁ। ଏହା ବହୁତ ହେଲ୍ଦି ଅଟେ। ତା ସହିତ ଏକ ଗ୍ଲାସ୍ ଫଳ ରସ ପିଇବା ମଧ୍ୟ ବହୁତ ଭଲ ହୋଇଥାଏ। ନମ୍ବର 5, ଲେମ୍ବୁ ଉଭୟ ଶୁଦ୍ଧ ଏବଂ ପୁଷ୍ଟିକର ହୋଇଥାଏ। ଲେମ୍ବୁ ଖାଦ୍ୟକୁ ହଜମ କରାଇବାରେ ସାହାଯ୍ୟ କରେ। ଦିନକୁ 2ରୁ 3 ଥର ଲେମ୍ବୁ ପାଣି ପିଇଲେ କୌଣସି ପେଟ ସମସ୍ୟା ହୋଇନଥାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ଟିଏ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ, ନେକ୍ସଟ ଟିପ୍ସ କ'ଣ ରହିଛି ଆସନ୍ତୁ ଜାଣିବା। ନମ୍ବର 6, ବାଦାମ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ, ଶରୀରରେ ଶକ୍ତି ବୃଦ୍ଧି ହୋଇଥାଏ। ପ୍ରତିଦିନ 2ରୁ 3ଟି ପେସ୍ତା ବାଦାମ ଖାଇଲେ ମସ୍ତିଷ୍କ କମ୍ପ୍ୟୁଟର ପରି କାମ କରିଥାଏ। ହଁ, ବାଦାମକୁ ରାତିରେ ଭିଜେଇକି ସକାଳୁ ତାହାର ଚୋପା ବାହାର କରିକି ଖାଇବା ଉଚିତ। ନମ୍ବର 7, ମୁଗ ଡାଲି ଖାଇଲେ ହଜମ ଶକ୍ତି ବଢ଼ିଥାଏ, ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ଦେହ ଅସୁସ୍ଥ ଥିବା ସମୟରେ ଯଦି ହାଲକା ଖାଇବାକୁ ପଡ଼େ, ଯଦି ଆପଣ ମୁଗ ଖାଆନ୍ତି ତେବେ ଏହା ବହୁତ ଭଲ ଅଟେ। ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଥାଏ। ନମ୍ବର 8, ମାଟି ମାଠିଆର ପାଣି ପିଇବା ଏବଂ ମାଟି ପାତ୍ରରେ ରୋଷେଇ ହୋଇଥିବା ଖାଦ୍ୟ ଖାଇବାକୁ ବହୁତ ଭଲ ଲାଗିଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଭଲ ହୋଇଥାଏ। ନମ୍ବର 9, ମକା ମଞ୍ଜିକୁ ଗୁଣ୍ଡ କରିକି ସେଥିରେ ରୁଟି କରିକି ଖାଇଲେ କିଡ଼ନୀ ଭଲ ରହିଥାଏ ଏବଂ ଟିବି ରୋଗ ମଧ୍ୟ ଭଲ ହୋଇଥାଏ। ନମ୍ବର 10, ଲାଲ ଟମାଟୋ, ସବୁଜ କାକୁଡ଼ି ଏବଂ କଲରାକୁ ଗ୍ରାଇଣ୍ଡ କରିକି ତା'ର ରସକୁ ପିଇଲେ ଡାଇବେଟିସ୍ ହୋଇନଥାଏ। ନମ୍ବର 11, ହାତ ଏବଂ ଗୋଡ଼ର ନଖକୁ ଚିକ୍କଣ ଏବଂ ସୁନ୍ଦର କରିବାକୁ ହେଲେ ଆପଣ ନଖ କାଟିବା ପରେ ନଖରେ ନଡ଼ିଆ ତେଲ କିମ୍ବା ବାଦାମ ତେଲ ଲଗାନ୍ତୁ। ଦେଖିବେ ନଖ ଚିକ୍କଣ ଆଉ ସୁନ୍ଦର ହୋଇଯିବ। ନମ୍ବର 12, ସାଙ୍ଗମାନେ, ଯେଉଁଠୁ ବି ଭିଡ଼ିଓ ଦେଖୁଛନ୍ତି ଆପଣ ପ୍ଲିଜ୍ ଦୟାକରିକି କମେଣ୍ଟରେ ଲେଖିଦିଅନ୍ତୁ। ମୁଁ ଜାଣିବା ପାଇଁ ଚାହୁଁଛି କେଉଁଠୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି। ନମ୍ବର 12, ଯେତେ ଦୂର ସମ୍ଭବ ପାଦରେ ଚାଲିକି ଯିବା ଆସିବା କରନ୍ତୁ କିମ୍ବା ପାଖ ବାଟକୁ ଯିବାକୁ ଥିଲେ ସାଇକେଲରେ ଯାଆନ୍ତୁ। ଏହାଦ୍ୱାରା ମାଂସପେଶୀର ବ୍ୟାୟାମ ହୋଇଥାଏ, ଆପଣ ସୁସ୍ଥ ସବଳ ରହିବେ ଏବଂ ଅଧିକ ଏକ୍ସରସାଇଜର ମଧ୍ୟ ଦରକାର ହୋଇନଥାଏ। ନମ୍ବର 13, ଶରୀରକୁ ଅଳସୁଆ ହେବାକୁ ଦିଅନ୍ତୁ ନାହିଁ। ସଦାବେଳେ କିଛି ନା କିଛି କାମ କରନ୍ତୁ, ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ। ନମ୍ବର 14, ଘରର କାମ ଅନ୍ୟ ଦ୍ୱାରା ନ କରେଇକି ନିଜେ କରନ୍ତୁ। ଏହା କଲେ ଶରୀର ସବୁବେଳେ ଚଳପ୍ରଚଳ ହୋଇଥାଏ, ଶରୀରରେ ଚର୍ବି ମଧ୍ୟ ଲାଗିନଥାଏ। ନମ୍ବର 15, ନିଜର ବ୍ୟକ୍ତିତ୍ୱ ଅନୁସାରେ ପୋଷାକ ପିନ୍ଧନ୍ତୁ। ସର୍ବଦା ସୂତା ଏବଂ ହାଲକା ପୋଷାକ ପିନ୍ଧନ୍ତୁ। ଏହା ଆପଣଙ୍କୁ ସଦାବେଳେ ଫୁର୍ତ୍ତି ରଖିଥାଏ। ନମ୍ବର 16, ସବୁବେଳେ ସକାଳ ଏବଂ ରାତିରେ ବ୍ରସ୍ କରିବାକୁ ଭୁଲନ୍ତୁ ନାହିଁ। ଆହୁରି ମଧ୍ୟ ଶୋଇବା ପୂର୍ବରୁ ଆପଣ ଗୋଡ଼ ହାତ ଧୋଇକି ଶୁଅନ୍ତୁ। ଏହା କଲେ ଆପଣ ସତେଜ ଅନୁଭବ କରିବେ, ଭଲରେ ମଧ୍ୟ ନିଦ ଆସିବ। ନମ୍ବର 17, ରାତିରେ ଶୋଇବା ସମୟରେ ସୂତା ପୋଷାକ ପିନ୍ଧିକି ଶୋଇବା ଉଚିତ। ଏହା କଲେ ଶରୀର ହାଲକା ଅନୁଭବ କରିଥାଏ। ନମ୍ବର 18, ନିୟମିତ ଭାବରେ କେଶରେ ଭଲ ନଡ଼ିଆ ତେଲ ବା ରନ୍ଧା ନଡ଼ିଆ ତେଲ ଲଗାନ୍ତୁ ଏବଂ କେଶକୁ ଛୋଟ ଏବଂ ପରିଷ୍କାର ରଖନ୍ତୁ। ଏହାଦ୍ୱାରା କେଶ କୁଣ୍ଡାଇବା ପାଇଁ ଅସୁବିଧା ହୋଇନଥାଏ ଏବଂ ଉକୁଣି ମଧ୍ୟ କେଶରେ ଅଧିକ ରହିନଥାଏ। ନମ୍ବର 19, ରାତିରେ ଦହି, ପିତା ଏବଂ ଶାଗ ଖାଇବେ ନାହିଁ ଏବଂ ରାତିରେ ପଇଡ଼ ପାଣି ପିଇବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 20, ସ୍ତନର ଆକାର ବଢ଼ାଇବା ପାଇଁ ଡାଳିମ୍ବ ଗଛର ଚେରକୁ ବାଟିକି ସେଥିରେ ସୋରିଷ ତେଲ ମିଶାଇକି ଲେପ ଦେଲେ କମ୍ ଦିନରେ ସ୍ତନର ଆକାର ବୃଦ୍ଧି ହୋଇଥାଏ। ଆସନ୍ତୁ ଆଉ କିଛି ବଢ଼ିଆ ବଢ଼ିଆ ଟିପ୍ସ ଜାଣିବା। ନମ୍ବର 21, ଘରେ ପକୋଡ଼ି ବନେଇବା ସମୟରେ ବେସନରେ ଅଳ୍ପ ଚାଉଳ ଚୂନ ମିଶାଇକି ପକୋଡ଼ି ବନେଇଲେ, ସରି ଭୁଲ ହେଇଯାଇଛି ଲେଖିବାରେ, ବନେଇଲେ ପକୋଡ଼ି ନରମ ଲାଗିଥାଏ। ନମ୍ବର 22, ଭାତ ରାନ୍ଧିବା ସମୟରେ ଚାଉଳ ଫୁଟିବା ସମୟରେ ସେଥିରେ ଅଳ୍ପ ଲେମ୍ବୁ ରସ ଏବଂ 2 ଟୋପା ତେଲ ପକାଇଦେଲେ ଭାତ ଗୋଟି ଗୋଟି ହୋଇଯାଇଥାଏ, ଭାତ ଆଉ ପରସ୍ପର ସହିତ ଲାଗିନଥାଏ। ନମ୍ବର 23, ସୁଜି କଲା ସମୟରେ ସେଥିରେ ଅଧା ଚାମଚ ବେସନ ମିଶାଇଲେ ସୁଜି ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 24, କୌଣସି ମିଠା ଖାଦ୍ୟ ପ୍ରସ୍ତୁତ କଲାବେଳେ ସେଥିରେ 1 ଚାମଚ ଲୁଣ ମିଶାନ୍ତୁ, ଏହାଦ୍ୱାରା ସ୍ୱାଦ ଅଧିକ ଲାଗିଥାଏ। ନମ୍ବର 25, କୌଣସି ମସଲା ତରକାରୀ ବନାଇବା ସମୟରେ ପିଆଜ ଭାଜିବା ବେଳେ ସେଥିରେ ଅଳ୍ପ ଚିନି ମିଶାଇ ଦେଲେ ତରକାରୀ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ନେକ୍ସଟ ଟିପ୍ସ ହେଉଛି ଟିପ୍ସ ନମ୍ବର 26, ପୁରୀ କରିବା ସମୟରେ ଅଟାକୁ ବେଲିବା ପୂର୍ବରୁ ଅଟାକୁ ଚକଟିକି ଫ୍ରିଜରେ 10 ମିନିଟ୍ ରଖିଦେଲେ ପୁରୀ ଭଲରେ ଫୁଲିଥାଏ। ନମ୍ବର 27, ଯଦି ମସଲା ତରକାରୀ କରିବା ସମୟରେ ସେଥିରେ ତେଲ ଅଧିକ ହୋଇଯାଏ, ତେବେ ଫ୍ରିଜରେ ତରକାରୀକୁ କିଛି ସମୟ ରଖିଦେଲେ ତେଲ ଉପରକୁ ଭାସି ଆସିଥାଏ। ସେହି ତେଲକୁ କାଢ଼ିକି ଫିଙ୍ଗି ଦିଅନ୍ତୁ ଏବଂ ଖାଇବା ପୂର୍ବରୁ ତରକାରୀକୁ ଅଳ୍ପ ଗରମ କରିକି ଖାଆନ୍ତୁ। ନମ୍ବର 28, ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରକୁ ଯାଆନ୍ତି, ତେବେ ଦଧିଚି ଦଧିଚି ବୋଲିକି 7 ଥର ଉଚ୍ଚାରଣ କରନ୍ତୁ, ଦେଖିବେ ଘଡ଼ଘଡ଼ିରେ ଆପଣଙ୍କର କିଛି ବି କ୍ଷତି ହେବ ନାହିଁ। ନମ୍ବର 29, ନାରୀମାନେ କେବେ ବି ବେକକୁ ଖାଲି କରିକି ରଖନ୍ତୁ ନାହିଁ। ଏହା କଲେ ସଦାବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ଲାଗି ରହିଥାଏ। ଆପଣ ବେକରେ କିଛି ନା କିଛି ପିନ୍ଧିବା ଉଚିତ। କିଛି ନହେଲେ ମଧ୍ୟ କଳା ଫିତାକୁ ଆପଣମାନେ ବେକରେ ପିନ୍ଧିପାରିବେ। ନମ୍ବର 30, ଘରର କାନ୍ଥରୁ ଯଦି ରଙ୍ଗ ଛାଡ଼ିକି ଖୋଳପା ବାହାରିଯାଏ, ତେବେ ଏହା ଅଶୁଭ ହୋଇଥାଏ। କାନ୍ଥରେ ଖୋଳପା ଛାଡ଼ିବା ମାତ୍ରେ ଆପଣ ତାହାକୁ ସଜାଡ଼ି ଦେବା ଉଚିତ। ନମ୍ବର 31, ପାଦରେ କେବେ ବି ହଳଦିଆ ରଙ୍ଗର ଚପଲ ପିନ୍ଧନ୍ତୁ ନାହିଁ। ଏହା କଲେ ବୈବାହିକ ଜୀବନରେ ସଙ୍କଟ ଆଣିଥାଏ ଏବଂ କେବେ ବି ଭୁଲରେ ଜୋତା ଚପଲ କାହାକୁ ଉପହାରରେ ଦେବା ଉଚିତ ହୋଇନଥାଏ। ନମ୍ବର 32, ଅଧିକ କେଶ ଝଡ଼ୁଥିଲେ ଅଣ୍ଡାର ଧଳା ଅଂଶ କେଶରେ ଲଗେଇ ଚୁଟି ସଫା କରନ୍ତୁ, କିନ୍ତୁ ଅଣ୍ଡାର ହଳଦିଆ ଅଂଶ ଲଗାନ୍ତୁ ନାହିଁ। ଏହାଦ୍ୱାରା କେଶ ଅଧିକ ଅଠାଳିଆ ହୋଇଥାଏ। ଏମିତି କଲେ ଜଲ୍ଦି ଚୁଟି ଝଡ଼ିବା ସମସ୍ୟା କମ୍ ହୋଇଯାଇଥାଏ। ନମ୍ବର 33, ସକାଳର ଘରର ଝାଡ଼ୁ ନ ସରିବା ପର୍ଯ୍ୟନ୍ତ ବା ବାସି ଅଳିଆ ନ ହେବା ପର୍ଯ୍ୟନ୍ତ, ଓଳା ନ ହେବା ପର୍ଯ୍ୟନ୍ତ ଆପଣ ଖାଦ୍ୟ ଖାଇବା ଉଚିତ ନୁହେଁ। ନମ୍ବର 34, ଘରେ ଯଦି ସବୁବେଳେ ବିପଦ ଲାଗି ରହୁଥାଏ, ତେବେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସବୁ ବିପଦ ଦୂର ହୋଇଯିବ। ନମ୍ବର 35, ଅଷ୍ଟମଙ୍ଗଳା ଯିବା ପୂର୍ବରୁ ନବବଧୂ ସ୍ୱାମୀ, ଶ୍ୱଶୁର, ଶାଶୁ ଏବଂ ପିତାମାତାଙ୍କୁ ନ ଜଣେଇକି ବାହାରକୁ ଯାଆନ୍ତୁ ନାହିଁ ଏବଂ ଏକୁଟିଆ ବାହାରେ ବୁଲନ୍ତୁ ନାହିଁ। ଏହା ଉଚିତ ନୁହେଁ ଏବଂ ଏହା ଏକ ଉଚିତ ବ୍ୟବହାର ମଧ୍ୟ ନୁହେଁ। ନମ୍ବର 36, ଚତୁର୍ଥୀ ରାତିରେ କୁଳବଧୂ ପିନ୍ଧିଥିବା ଲୁଗାକୁ ବାହାରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ବିବାହ ଜୀବନରେ ଅନେକ ଅସୁବିଧା ବାଧା ଆସିପାରେ। ନମ୍ବର 37, ନାରୀମାନଙ୍କର ମାସିକ ଧର୍ମର ପ୍ରଥମ 4 ଦିନ ସନ୍ଧ୍ୟାରେ କିମ୍ବା ସନ୍ଧ୍ୟା ପରେ ବାହାରକୁ ବାହାରିବା ଅଶୁଭ ହୋଇଥାଏ। ନମ୍ବର 38, ଗୋଡ଼କୁ ଗୋଡ଼ ଛନ୍ଦିକି ବସିବା ଉଚିତ ନୁହେଁ। ଏହା ଏକ ଖରାପ ଅଭ୍ୟାସ ଅଟେ ଏବଂ ଗୁରୁଜନମାନଙ୍କ ସାମ୍ନାରେ ଗୋଡ଼ ଉପରେ ଗୋଡ଼ ପକାଇକି ବସିବା ମଧ୍ୟ ଉଚିତ ବ୍ୟବହାର ନୁହେଁ। ନମ୍ବର 39, ରାତିରେ ଆଇନାରେ କପଡ଼ା ଘୋଡ଼େଇକି ରଖନ୍ତୁ। ଧ୍ୟାନ ଦେବେ ଯେମିତିକି ଆଇନାର ପ୍ରତିଛବି ଶୋଇବା ଶେଯ ଉପରେ ନ ପଡ଼ିବ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି ଏବଂ ଏଇ ଭିଡ଼ିଓଟିକୁ ସେୟାର କରିପାରିବେ ସାଙ୍ଗମାନେ, ଯାହାଦ୍ୱାରା ଏଇ ଭିଡ଼ିଓଟି ପାଇପାରିବେ ଏବଂ କମେଣ୍ଟରେ ଆପଣଙ୍କର ମତାମତକୁ ଆପଣମାନେ ଜଣାଇପାରିବେ। ଯେଉଁମାନେ ବି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ କିମ୍ବା ଚ୍ୟାନେଲ୍ ପେଜ୍କୁ ଯାଇକି ଆପଣମାନେ ମୋର ପୂର୍ବରୁ ଯେଉଁ ସବୁ ଭିଡ଼ିଓ ଅଛି, ବଢ଼ିଆ ବଢ଼ିଆ ଟିପ୍ସ ମୁଁ ସେୟାର କରିଛି, ସେଗୁଡ଼ିକ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିକି ନିଶ୍ଚିନ୍ତ ଯାଆନ୍ତୁ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।